So hi friend, first of all, good morning to all of you. Time ଆସେ ଏବେ 4:15, ସେ 4:20 ପାଖାପାଖି ହେଇଥିବ। ଆଉ ସବୁ ତ ଉଠିକି ସବୁ ଫ୍ରେଶ୍ ଫ୍ରାସ୍ ହେଇଗଲେଣି। ଆଉ ଯେଉଁ ମୋ ବ୍ୟାକ୍ ସାଇଡ଼୍ରେ ଦେଖୁଥିବେ କେମିତି ସବୁ ପଡ଼ିଛି ସବୁ, ମୋର ଏଇଟା ମାନେ ଡେଲି ବେସିସ୍ କାମ ଏଇଟା। ଆଉ ଯିଏ ମାନେ କ'ଣ କି ସବୁ ସାଙ୍ଗମାନେ ବସି କାଲି ତ ଡିସ୍କସନ୍ କଲୁ, ଗୋଟେ ଜାଗା ଅଛି ମାନେ ଯେଉଁଟାକି ଆମ ବ୍ଲକ୍ର ପୁରା ଟପ୍ ହିଲ୍, ଯେଉଁଟା ଭଲ ଭଲ ଭ୍ୟୁ ଆସେ। ତ ସେଇଠିକି ମାନେ ଆମ ବ୍ଲକ୍ କଥା କହୁଛି, ମୋହନା ବ୍ଲକ୍ କଥା କହୁଛି। ତ ସନରାଇଜ୍ ହେଲେ ଫାଷ୍ଟ ମାନେ ସେଇଠି ଦେଖିବାକୁ ବହୁତ ଭଲ ଲାଗେ। ତ ସେଇଟା ଆଜି ଯିବୁ ସେ ଜାଗାକୁ। ତ ଆପଣଙ୍କ ପାଇଁ ବି ସରପ୍ରାଇଜ୍ ଅଛି ଆଉ ମୋ ପାଇଁ ବି ସରପ୍ରାଇଜ୍ ଅଛି, ଆଉ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି ତାଙ୍କମାନଙ୍କ ପାଇଁ ବି ସରପ୍ରାଇଜ୍ ଅଛି। ତ ବାଟରେ ଯାଇ ଯାଇ କଥା ହେବା, ସେଇଠି ଦେଖା ହେବା। ଓକେ, ଚାଲ ଇଣ୍ଟ୍ରୋ ମ୍ୟୁଜିକ୍ ପକେଇବା, ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ରେଡ଼ି? ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆପଣଙ୍କର ଆସିଯାଇଛି ଆଉ ଗୋଟେ ବ୍ଲଗ୍ରେ। ତ ଆଜି ଗୋଟେ ଯାଉଛି ଆମେ ଗୋଟେ ଜାଗାକୁ। ତ ଆମ ସାଙ୍ଗମାନେ ସମସ୍ତେ ପଳେଇଛନ୍ତି ସେଇଟାକୁ, ତ ପଳେଇଲେ, ବାଟରେ ଜଗିଛନ୍ତି ରହିତ ବୋଲି
ପଳେଇଲେ। ପଳେଇଲେ, କିନ୍ତୁ ଆମେ ଯୋଉ ଶୋଇଥିଲୁ, ଉଠିଲା ବେଳେ ଇଏ ଆସିକି ପଢାପଢି କରୁଥିଲା।
ଲେଟ୍ ହେଇଗଲା ଟିକେ, ଟିକେ।
ତ ଇଏ ଯାଇକି ଆସିବେନି ବୋଲୁଥିଲା, ତ ପରେ ରିଟର୍ନ ହେଇକି ଫ୍ରେଶ ହେଇକି ଆସିଛି।
ହଁ, ବେଶୀ କଥା କହିଲୁ।
ହଁ, ହଉ।
ତ ଆପଣମାନଙ୍କ ପାଇଁ ସେଠି ଗୋଟେ ସରପ୍ରାଇଜ୍ ଅଛି ହେଲା। ତ ସେ ଜାଗାକୁ ଗଲେ ଆପଣ ସରପ୍ରାଇଜ୍ କହିବି। ଆଉ ଶୀତ ବି ବହୁତ ହେଉଛି। ଆଉ ମୋର କ'ଣ ହେଲା ରେ, ମୋର ଏଇ ହାତୀ ଚମଡ଼ା ମାନେ ମୋଟା ବାଲା ଜ୍ୟାକେଟଟା ପିନ୍ଧିଯିବି। ଆଉ ତ ପ୍ରଥମେ ଆପଣଙ୍କୁ ବାହାର ସିନ୍ଟା ଦେଖେଇ ଦେଉଛି କେମିତି କ'ଣ ଅଛି। ଓକେ, ତ ଟିକେ ମୁଁ ଦେଖେଇ ଦେଉଛି ବାହାର ସିନ୍ଟା କେମିତି ଅଛି।
ବହୁତ ଶୀତ, ବହୁତ ଶୀତ, ବହୁତ ଶୀତ ଅଛି।
ଦେଖିପାରୁଥିବେ। ଆସୁଛି ହେଲା, ତ ଯାଉଛି ମୁଁ। ଆରେ, ମୋର କାଞ୍ଚନା ରିଙ୍ଗଟୋନ୍ ବାଜିଲା ରେ। ତ ଫ୍ରେଣ୍ଡ ମାନେ, ଏବେ ତ ଷ୍ଟାର୍ଟ ହେଲା। ଆବେ, ଇଏ କ'ଣ ଏମିତି ଏମିତି ଆଙ୍ଗେଲ ହଉଛି? ତ ଯିବୁ, ଯାଉନୁ, ଯାଉଛୁ। ତ ବ୍ୟାକ୍ ସାଇଡ୍ ଭ୍ୟୁ ଦେଖିପାରୁଥିବେ, ଯାଉଛୁ। ଆଉ ମୁଁ ତ ପୁରା ମୋ ସରାଉଣ୍ଡିଂର ପୁରା ସିନ୍ ଗୁଡ଼ାକ ଦେଖିପାରୁଥିବେ। ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ମୋ ପାଇଁ ନାଇଁ, ସମସ୍ତଙ୍କ ପାଇଁ, ଯିଏ ଯିଏ ଭିଡ଼ିଓ ଦେଖିବ ସମସ୍ତଙ୍କ ପାଇଁ। ଓକେ, ସମସ୍ତଙ୍କ ପାଇଁ ସେଠି ଗୋଟେ ସରପ୍ରାଇଜ୍ ଅଛି, ଗଲେ କହିବି। ବର୍ତ୍ତମାନ ଆମେ ଯେଉଁ ଜାଗା ଯାଉଛୁ, ସେଇଠୁ ଗୋଟେ କ'ଣ ଅଛି ମୁଁ ବି ଜାଣିନି, ତ ସରପ୍ରାଇଜ ଅଛି। ଆଉ ମୋ ପାଇଁ ବି, ଏକ୍ଜାକ୍ଟଲି ମୋ ପାଇଁ ବି କହିବାକୁ ଗଲେ ସରପ୍ରାଇଜ ଭଳି। ଆଉ ଦେଖାଯାଉ କ'ଣ ଅଛି କ'ଣ ନାହିଁ, ସେ ଜାଗାକୁ ଟିକେ ଗଲେ ଜଣାପଡ଼ିବ। ତ ମାନେ ଗୋଟେ ଡିମେରିଟ୍ କ'ଣ କି ଟିକେ ଆଡ଼ଜଷ୍ଟ କରିବେ। ଓକେ, ତ ମାନେ ଏବେ ବହୁତ ଫଗି ଅଛି ନା, ଫଗି ୱେଦର ଅଛି, ଦେଖିପାରୁଥିବେ ପୁରା ମୋ ସରାଉଣ୍ଡିଂରେ ଦେଖିପାରୁଥିବେ ପୁରା ଫଗି ୱେଦର। ତ ଆଉ ସେଠି ଗଲେ କ'ଣ ନାହିଁ କ'ଣ ଦେଖାଯାଇପାରିବ। ତ ଚାଲ, ତ ମୁଁ ବି ମାନେ କ'ଣ ମୋ ସାଙ୍ଗମାନେ ସବୁ ମିଶୁଛି। ଓକେ, ତ let's start. ତ ଫ୍ରେଣ୍ଡ ମାନେ, ଦେଖିପାରୁଥିବେ କେମିତି ଜଙ୍ଗଲ ରାସ୍ତା ଆଉ ଆଗରେ ସବୁ ଚାଲୁଛନ୍ତି। Check it out, my surrounding view. ପାଥର ପାଥର ମାନେ ଏକ୍ଜାକ୍ଟଲି ଏଇଠୁ ପ୍ରାୟ ଗୋଟେ ଆମକୁ ନିୟର ଆବାଉଟ୍ 15 କି 15 ନାହିଁ, 6-7 କିଲୋମିଟର ଯିବାକୁ ପଡ଼ିବ। କ'ଣ କହୁଥିଲେ ଗୋଟେ ମାନେ ଏମିତି ଚାଞ୍ଚଲା ଟାଇପ୍ର ଅଛି ସେ ଜାଗାଟା। ସେଇଠୁ ପ୍ରାୟ ମୋହନାର ପୁରା ମୋହନା ଟୋଟାଲ ପୁରା ଭ୍ୟୁଟା ଦେଖାଯାଏ ମୋହନାର। ସବୁରେ ସକାଳ ଫଗି ୱେଦରକୁ ତା ବାଦେ ଏଇ ରାସ୍ତାକୁ ଚାଲ ବାଟ ଲାଗି ଯାଉଛି। ତ ମୁଁ ଦେଖେଇ ଦଉଛି ମୋ ଟିମ୍ କ୍ରିକୁ।
ଦେଖା, ମୁହଁ ଦେଖା ଯାଉନି, ମୁହଁ ଦେଖା ଯାଉନି, ମୋ ମୁହଁ ଦେଖା ଯାଉନି। ମୁଁ ଭଲରେ ମୁହଁଟା ଦେଖି, ମୋ ମୁହଁ ଦେଖା ଯାଉନି। ଆଉ ପାଖକୁ ଯିବୁନି, ବ୍ଲଗଟା ହଉଛି
ବୋଲେ ତତେ ଲାଇକ୍ ମିଳିବ।
ସବୁ ମାନେ କ'ଣ କହିବି ଆଉ, ଯିବୁ। ଏଇଟା ଗୋଟେ ଜାଣି ରଖୁଛୁ ଯେ ଆପଣଙ୍କ ପାଇଁ ସରପ୍ରାଇଜ ଅଛି ସେଇଠି ଗଲେ, କିନ୍ତୁ କ'ଣ ସରପ୍ରାଇଜ ମୁଁ ବି ଜାଣିନି, ମାତ୍ର ସରପ୍ରାଇଜ ଅଛି ହେଲା। ତ ସେମିତି stay tune with my channel. ହଁ, ଆଉ ଗୋଟେ କଥା, ଆମର ଆଉ ଗୋଟେ ଭାଇ ଆସିଛନ୍ତି, ସେ ବି ବହୁତ ବଢିଆ ବ୍ଲଗ ବନାନ୍ତି। ଆଉ
ତାଙ୍କର ବି ୟୁଟ୍ୟୁବ ଚ୍ୟାନେଲ ଗୋଟେ ଅଛି।
ତାଙ୍କର ବି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି। ଆଉ ତାଙ୍କ ନାଁ ହଉଛି ମିଷ୍ଟର ଗରିବ ଭାଇ ବ୍ଲଗ। ତ ସାଙ୍ଗମାନେ, ତାଙ୍କ ଚ୍ୟାନେଲକୁ ମୁଁ ଡିସ୍କ୍ରିପସନରେ ପକେଇ ଦଉଛି, ତାଙ୍କ ଚ୍ୟାନେଲ ଭିଜିଟ୍ କରିବେ, ବହୁତ ବହୁତ ଭଲ ବ୍ଲଗ ବନାନ୍ତି। ଆଉ ଲାଇକ୍, ସବସ୍କ୍ରାଇବ, ସେୟାର କରିବେ ହେଲା, ଭାଇରସ ଭଳିଆ ବିଞ୍ଚିବେ। ଓକେ, ତ ସେମିତି stay tune with my channel. ତ ଭିଡ଼ିଓ ଦେଖିଥାନ୍ତୁ, ଆଗକୁ ଆହୁରି ଅଛି, ସରପ୍ରାଇଜ ଅଛି, ଏଇଟା ଭୁଲିବେନି। ସବୁ ଫ୍ରେଣ୍ଡ ମାନେ ଚାଲୁଛୁ ସବୁ ଏବେ, ଆଉ ସବୁ ତ ପଛରେ ସାଙ୍ଗମାନେ ଚାଲୁଛ, ଦେଖିପାରୁଥିବେ। ଆଉ ଏଇଠୁ ପ୍ରାୟ ଗୋଟେ 4 କିଲୋମିଟର କି 5 କିଲୋମିଟର ହବ ଏଇଟା। ମାନେ ଟିକେ ବ୍ରିଥିଂ ପ୍ରୋବ୍ଲେମ୍ ହେଉଛି, କାରଣ ବହୁତ ଫଗି ଅଛି ନା, ତ ଥଣ୍ଡାକୁ ମୋର ଟିକେ ବି ଦେହ ଭଲ ନାହିଁ ଟିକେ, ମାନେ 2 ଦିନ ହେଲା ଜଷ୍ଟ ରିକଭର ହେଇଛି ମୁଁ। ଆଉ ଆହୁରି ଅଛି, ମାନେ ଆହୁରି ଆଗକୁ ଅଛି, ପୁରା ଘାଟି ରାସ୍ତା ଆହୁରି ଆଗକୁ ଅଛି। ତ ଆଜି ମୋ ସାଥିରେ ଆସିଛି ମୋ ବେଷ୍ଟି ଆଉ ସାନୁ, ଶିବ, ଶିବା, ମନୁ, ଯିଏକି ଗୋଟେ ନୂଆ ମେମ୍ବର ମାନେ ଆମ ସାଥିରେ ଏଡ୍ ହେଇଛି। ଆଉ ଆପଣ ତ କହିଲି ଗରିବ ଭାଇ ବ୍ଲଗ, ତାଙ୍କ ଚ୍ୟାନେଲକୁ ଯେମିତି ହେଲେ ଯିବେ, ଦେଖିବେ, ସେୟାର, ସବସ୍କ୍ରାଇବ ଜରୁର କରିବେ, ମାନେ ଭାଇରସ ଭଳିଆ ବିଞ୍ଚିବେ ତାଙ୍କ ଭିଡ଼ିଓକୁ। ଓକେ, ତ ଷ୍ଟେ ଟ୍ୟୁନ୍। ତ ଚାଲୁଛି ଆଉ ବାଟରେ ଗଲାବେଳେ ଆଉ ଭିଉ ଗୁଡ଼ାକ ଦେଖେଇବି। ତ କେମିତି କ'ଣ ଆସିବେ, ସିଓର ଆସିବେ ଏପଟ ହେଲା, ଭିଜିଟ୍ କରିବେ। କ'ଣ ସରପ୍ରାଇଜ ଅଛି, କ'ଣ ସରପ୍ରାଇଜ, ଆପଣ ରହିଥାନ୍ତୁ ଆମ ଚ୍ୟାନେଲ ସହିତ, ସେମିତି ଷ୍ଟେ ଟ୍ୟୁନ୍ ରହିଥାନ୍ତୁ। ସେଇ ଜାଗାଟା ଗଲେ ଆପଣଙ୍କୁ ସରପ୍ରାଇଜ ମୁଁ ଦେଖିବି ଆଉ କହିବି। Okay, so friend, check it out the views. ତ ଆଗରେ ସବୁ ଯାଉଛନ୍ତି ସବୁ ପାର୍ଟି, ସାଙ୍ଗ, ଗ୍ୟାଙ୍ଗ, ମୋ ଜିଗରି, ମୋ ଦୋସ୍ତ। ଆଉ ମୋ ସରାଉଣ୍ଡିଂ ଭ୍ୟୁ ତ ଆପଣମାନେ ପୁରା ଦେଖିପାରୁଥିବେ, ପୁରା ଫଗି ହେଇକି ଅଛି। ଆକ୍ଚୁଆଲି ଆମର ମାନେ କିଛି ପ୍ଲାନିଂ ନଥିଲା ଯେ ଏମିତି ହଠାତ୍ ହଠାତ୍ ପ୍ଲାନିଂ ହେଲା ରାତ୍ର। ମାନେ ମୁଁ ସବୁ ହଠାତ୍, ଆମର ଯାହା କିଛି ହୁଏ ହଠାତ୍ ହଠାତ୍ ହୁଏ, ହଠାତ୍ ହଠାତ୍ ଡିସାଇଡ୍, ହଠାତ୍ ହଠାତ୍ ଆକ୍ସନ୍। ତ ଯାଉଛୁ, ମୁଁ ପୁରା ବ୍ୟାକ୍ ଗିୟର 12 ନମ୍ବର ବ୍ୟାକ୍ରେ ପୁରା 12 ନମ୍ବର ଗିୟର ପକେଇ ଜିଗୁଛି। ଆଉ କ'ଣ କି କାଲି ରାତ୍ର ସବୁ ଏମିତି ବସିକି କୁଆଡ଼େ ଯିବା କ'ଣ ନାହିଁ। ଏବେ ତ କରୋନା ଗଲା, କରୋନାର ସାନ ଭାଇ ଆସିଛି ଓମିକ୍ରନ୍, ତ ତା ଏବେ ସବୁ ସ୍କୁଲ କଲେଜ ଯେତିକି ସବୁ ଛୁଟି, ଆଉ ଯେତିକି ସବୁ ମୋ ସାଙ୍ଗମାନେ ଯେତିକି ସବୁ ମାନେ ବାହାରେ ରହିକି ପଢ଼ୁଥିଲେ ସେମାନେ ରିଟର୍ନ କଲେ। ତ ଏମିତି ସେମାନେ ସବୁ ଆସିକି ଗୋଟେ ସପ୍ତାହ ହେଇଲାନି, ତ ଘରେ ରହିକି କୁଆଡ଼େ ଯିବା କୁଆଡ଼େ ନାହିଁ କ'ଣ, ମାନେ ବହୁତ ବିଜାର ଲାଗିଲା। କେତେ ମଣିଷ ଘରେ ରହିବ କହୁନ। ତାପରେ କ'ଣ କରିବା କହିଲି, ହଉ ଚାଲ ଆମ ଏରିଆରେ ଗୋଟେ ଜାଗାଟି ଅଛି, ସେଇଟା ଯାଇ ଟିକେ ଏକ୍ସପ୍ଲୋର କରିବା ବୋଲି ଭାବିଲୁ। ଆଉ ଆମ ଗ୍ୟାଙ୍ଗରେ କ'ଣ ଗୋଟେ ମାନେ ସଡନ୍ ପ୍ଲାନିଂ ହବ, ସଡନ୍ ସବୁ କିଛି ହବ। କାଲି ରାତିରେ ପ୍ଲାନିଂ କଲୁ ଯିବା ପାଇଁ, ଆଉ ସକାଳେ ବାହାରି ପଡ଼ିଲୁ। ତ ଏଇଟା ଗୋଟେ ବେଟର କି ମାନେ ଯୋଉଟା ଆପଣ ପ୍ଲାନ୍ କରିକି ଯିବେ, ଆକ୍ଚୁଆଲି ଟ୍ରିପ୍ ଗୁଡ଼ାକରେ କ'ଣ ହେଉଛି ନା, ତ ମାନେ ଯାହା ଯାହା ପ୍ଲାନ୍ କରିଥିବେ କେତେ ଜିନିଷ ହବ, କେତେ ଜିନିଷ ହବନି। ଆଉ ଗୋଟେ କଥା ମୁଁ ଦେଖିଛି, ଯୋଉ ଲୋକମାନେ ଯୋଉ ଜିନିଷ ଗୁଡ଼ାକ ପ୍ଲାନ୍ କରି କରନ୍ତି, ମାନେ ସେମାନେ ଯଦି ହେଲା ତ ଭଲ କଥା, ଯଦି ନହେଲା ତାଙ୍କ ମନ ଏମିତି ବିଗିଡ଼ିବ। ଏ ଭାଇ, ସେ ମୋମେଣ୍ଟ ଯଦି ତାଙ୍କେ କିଛି କହିଦବ ନା, ତାହେଲେ ବହେ ନାମ ନବ। ତ ଏବେ ଯାଉଛୁ, ମୁଁ ତ ପୁରା 12 ନମ୍ବର ଗିୟର ପକେଇକି, ବ୍ୟାକ୍ ଗିୟର ପକେଇ ଯାଉଛି, ଆଉ କ'ଣ ହବ କ'ଣ ନାହିଁ। ତ ସେମିତି ଷ୍ଟେ ଟ୍ୟୁନ୍ ରହିଥାନ୍ତୁ ଆମ ସହିତ ଆମ ଚ୍ୟାନେଲରେ। ସୋ ଫ୍ରେଣ୍ଡ ମାନେ, ପୁରା ମାନେ କ'ଣ ମାନେ ମୋ ରିଆକ୍ସନ୍ ଦେଖି ଜାଣିପାରୁଥିବେ ମୋ ହାଲତ କେମିତି। ବାବାରେ, ଏଇ ଜିନିଷଟା କ'ଣ ଏ ହେ। ତ ମୋ ବଡ଼ିର ଆକ୍ଟିଭିଟି ଦେଖି ଜାଣିପାରୁଥିବେ, ମାନେ ରିଆକ୍ସନ୍ ଦେଖି ଜାଣିପାରୁଥିବେ ହାଲତ କେମିତି। ପୁରା ଯେଉଁ ଜାଗାଟା ଆମେ ଆରମ୍ଭ କଲୁ, ସେଇ ଜାଗାରୁ ଏଇ ଜାଗା ପର୍ଯ୍ୟନ୍ତ ପ୍ରାୟ ଗୋଟେ 900 ମିଟର ହେଇଥିବ ପୁରା ଘାଟି। ଆହୁରି ଆଗକୁ ଅଛି କହୁଛନ୍ତି। ଆମକୁ ସେ ସରପ୍ରାଇଜ ରିଭିଲ୍ କରିବା ଟାଇମ୍ ପୂର୍ବରୁ ସେ ଜାଗାରେ ପହଞ୍ଚିବାର ଅଛି ଯେମିତି ବି। ଆଉ ଗୋଟେ ହେଲା କଥା, ବହୁତ ମାନେ ୱାଟ୍ ଲାଗିଯାଉଛି, କାହିଁ ଥଣ୍ଡା ନା, ପାଣି ବି ପିଇ ହେବନି ଏବେ। ତ ଟିକେ ସେମିତି ଆଡ଼ଜଷ୍ଟମେଣ୍ଟ କରି ଯିବାକୁ ପଡ଼ୁଛି, ଶୀଘ୍ର ଶୀଘ୍ର ଯିବାକୁ ପଡ଼ିବ। ଏବେ ଜଲ୍ଦି ଆସ, ଯିବା। ତ ଦେଖାଯାଉ କେମିତି ଅଛି କ'ଣ ହେଲା। ଚାଲ ଯିବା। ଷ୍ଟାର୍ଟ, ଆଉ ବେଶୀ ନାହିଁ। ହୁଡ଼ ଦେଖ, ହୁଡ଼ ଦେଖ, ହୁଡ଼ ଦେଖ, ଜାଗା ଷ୍ଟାର୍ଟ ହେଇଗଲାନି, ଚଢ଼ିବାକୁ ପଡ଼ିବ। ଆଉ ଆସ, ବର୍ତ୍ତମାନ ଆଉ ଗୋଟେ ଘାଟି ରାସ୍ତା ଚଢ଼ିବା ଷ୍ଟାର୍ଟ ହବ। ତ ସବୁ ପୁରା ଫୁଲ୍ ଏନର୍ଜିରେ ଅଛୁ। ହେଲେ ଗୋଟେ ପ୍ରୋବ୍ଲେମ୍ କ'ଣ, ଏଠି ଥଣ୍ଡା ବହୁତ, ଶୋଷ ବି ଲାଗୁଛି, କିନ୍ତୁ ପାଣି ପିଇବାକୁ। ତ ଚାଲ ଷ୍ଟାର୍ଟ କରିବା ସେଇ ଜାଗାକୁ। ମାନେ ଯେଉଁ ସରପ୍ରାଇଜ କଥା କହୁଥିଲି ମୁଁ, ସେଇଟା ରିଭିଲ୍ କରିବା ପୂର୍ବରୁ ସେଇଠିକି ପହଞ୍ଚିବାର ଅଛି। ତ ଗୋଟେ ଗୋଲରେ ଦିଟା ଶିକାର, 2 in 1, buy one get one offer। ଚାଲ ଯିବା।
ଆରେ ଭାଇ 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 ଭାଇ, ଆରେ ଭାଇ, ଯଦି ମାନେ ଚାଞ୍ଚଡ଼ାରେ ଚାଲିବ ତ ଯଦି ଟିକେ ଗୋଡ଼ ଖସିଗଲା ବୋଲେ, ହରି ଦେଖ, ସିଏ ଯୋଉ ନାହିଁ ଆଗରେ ଆଗରେ କପଟରୁ ଯିବା, ମୁଁ ବି ଜାଣିନି। ଆହା, ହଁ, ବାପରେ, ମାନେ ଗୋଡ଼ ଯାକ ଯାହା ବଥଉଛି, ଧାଇଁ ପାରିବ ନାହିଁ ଭାଇ। ଯୋଉ ପାହାଡ଼ରେ ଏମିତି ବ୍ୟାକଗ୍ରାଉଣ୍ଡ ଏମିତି ମସ୍ତ ହେଇଛି, ମାନେ ଆଉ କୁହନି ଏମିତି ବି।
ଦେଖିପାରୁଥିବେ, ଚଢ଼ା ଷ୍ଟାର୍ଟ ହେଇଯାଇଛି ପୁରା, ମାନେ ବଟମ୍ ଟୁ ଟପ୍, ଡାଉନ୍ ଆଡ଼ରୁ ଉପରେ ଯିବାକୁ ପଡ଼ିବ। ତ ପୁରା ସବୁ ଚାଲିଲେ ଏଇ ଜଣେ ଆଲିଆ। ତ ମୋ ବ୍ୟାକ୍ ସାଇଡ଼୍ରେ ଦେଖା ଯାଉଥିବ କି ନା ଜାଣିନି, ଗୋଟେ ଗାଁ ଅଛି। ତ ସେ ଗାଁ ନାଁ ହେଉଛି ମଲ୍ଲିପଦ। ତ ଏକ୍ଜାକ୍ଟଲି ସେ ଯୋଉ ନାଇଁ, ୱେଟ୍ କର, ଆଉ ଟିକେ ୱେଟ୍ କର, ସେଠି ଜାଗାଟା ଗଲେ ସେ ସରପ୍ରାଇଜ କଥାଟା କହିବି। ଓକେ, ତ ଚାଲ ଯାଇ ଯାଇ କଥା ହେଉଛି, ମିଶୁଛି ଆପଣଙ୍କ ସହ ସେ ଜାଗାରେ।
କବେ?
ତ ସାଙ୍ଗମାନେ, ସେ ସରପ୍ରାଇଜ ରିଭିଲ୍ କରିବା ଟାଇମ୍ ଆସିଯାଇଛି। ତ ଦେଖିନିଅନ୍ତୁ ସନରାଇଜ। ତ କେମିତି କ'ଣ କହିବେ, ସେ ସରପ୍ରାଇଜଟା ଫୁଲ୍ ଏନ୍ଜୟ କରନ୍ତୁ ପୁରା।
ଭାଇ, ମାନେ ଚାଞ୍ଚଡ଼ା ଯୋଉ ପାଣି ନା ମାନେ
ସାଙ୍ଗମାନେ, ଦେଖିନିଅନ୍ତୁ। ଟୋଟାଲ ଭ୍ୟୁ। ଏଇ ସରପ୍ରାଇଜ କଥା ଆପଣଙ୍କୁ କହୁଥିଲି ମୁଁ। ସନରାଇଜ ପୁରା ମାନେ ଆଖପାଖ ସରାଉଣ୍ଡିଂ ସାଉଣ୍ଡିଂ ଶୁଣନ୍ତୁ, ପୁରା ମାନେ ପୁରା ମିନିମାଇଜେସନ୍ ଲାଗିଲା ଭଳିଆ ଲାଗୁଛି। କେତେ ମଜା ଲାଗୁଛି, ପୁରା ପିସ୍, ମାନେ ଗୋଟେ ପଜିଟିଭ ଭାଇବ୍ ଆସୁଛି ଆରେ, ଗୋଟେ ପଜିଟିଭ ଭାଇବ୍ କହିବାକୁ ଗଲେ। ତ ଫ୍ରେଣ୍ଡ ମାନେ, ଦେଖିପାରୁଥିବେ କେମିତି ଶିଉଳି ପଡ଼ିକି ଅଛି, ବହୁତ dangerous. Wow, is very dangerous. ଆସନ୍ତୁ ଯିବା। ତ ପୁରା ଦେଖି ଚାହିଁକି ଆସି ଯିବାକୁ ପଡ଼ିବ ଏବେ, କାହିଁକିନା ବହୁତ ଶିଉଳି ପଡ଼ିକି ଅଛି। ଦେଖିପାରୁଥିବେ କେମିତି ପାଖ, ଦେଖିପାରୁଥିବେ କେମିତି ପୁରା ଶିଉଳି ପୁରା। ଆଉ ସେପଟ ଭିଉ ଦେଖେଇଦେ। ଯଦି ଖସିଲ ଏଇ ଜାଗାରେ, ଯଦି ବାଇ ମିଷ୍ଟେକରେ ଗୋଡ଼ ଖସିଗଲା, ବାବାରେ, ଡାଇରେକ୍ଟ ଯାଇକି ବାଉଁଶ ବୁଦା ମୂଳେ ପଡ଼ିବ, ନତୁକୁ ଖାଲରେ ଛିଡ଼ିବ।
ବାଉଁଶ ବୁଦା ଜାଗା ଅଛି।
ଆସ, ଆସ, ଆସ।
ବ୍ୟାକଗ୍ରାଉଣ୍ଡଟା ଯାହା ହେଇଛି ପୁରା ବହୁତ ବଢିଆ ହେଇଛି।
ଖସିବନି ଯେ।
ଗ୍ରିପ୍ ଅଛି।
ଭାଇ, ମାନେ ଏମିତି ପାଣି ଦେଖି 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 ଭଲରେ। ଉପରେ ଗଲେ, ସେପଟେ ଗଲେ, ମାନେ ଉପରେ ଉପରେ ବାଟ ନାହିଁ ଭାଇ, ଏପଟେ ଯିବା। ସେପଟେ ସେପଟେ ସେପଟେ। ଦେଖିପାରୁଥିବେ କେମିତି ପୁରା କିଛି କରିବାକୁ ଗଲେ କିଛି ରିସ୍କ ନେବାକୁ ପଡ଼ିଥାଏ, ବୁଝିଲ? ସେଥିପାଇଁ ରିସ୍କ ନେଇକି ଯିବାକୁ ପଡୁଛି। ଦେଖିପାରୁଥିବେ କେମିତି ପୁରା ଡାଉନ୍ ହେଇକି ଅଛି, ପୁରା ଡାଉନ୍।
ସୋ ବର୍ତ୍ତମାନ ଯିବି ଏବେ ମୁଁ। ଆଉ କେମିତି ପୁରା ଡାଉନ୍ ହିଲ୍ ଦେଖନ୍ତୁ। ବାଇ ମିଷ୍ଟେକ୍ରେ ଯଦି ଖସିଲା ପାଦ, ଡାଇରେକ୍ଟ ତଳୁ, ନାମ ନାମ ସତ୍ୟ। ତ ଟିକେ ଦେଖି ଚାହିଁକି ଯିବାକୁ ପଡ଼ୁଛି, କାହିଁକି ନା ବର୍ଷା ହେଇଥିଲା 2 ଦିନ, ତାକି କାଦ ଶିଉଳି ପଡ଼ିକି ଅଛି, ତ ରିକ୍ସ ବହୁତ। ଦେଖିନିଅନ୍ତୁ ପୁରା, ଦେଖିପାରିଲେ ନା କେମିତି? ଆଉ ତ ଜଲ୍ଦି ଯିବା ପୁରା ଉପରକୁ। ହଉ ଚାଲ, ଏମିତି କଥା ହେଇ ଯିବା ଯିବା ଉପରେ ମିଶିବା, ଭଲସେ କଥା ହେବା। ସୋ ଫ୍ରେଣ୍ଡ, ପହଞ୍ଚିଗଲୁ ସେ ଜାଗାକୁ। ବହୁତ ଘୁଷୁଡ଼ା ଘୁଷୁଡ଼ି, ଖସଡ଼ା ଖସଡ଼ି, ବହୁତ ବାଧାବିଘ୍ନ ପରେ ଆସିକି ଫାଇନାଲି ଆଉ ବହୁତ କମ୍ ବାଟ, କମ୍ ଦୂର ସେ ଜାଗାରେ ପହଞ୍ଚିଲୁ। ସନରାଇଜ୍ ବି ଦେଖିଲେ। ଆଉ ଟିକେ ସେ ଉପରକୁ ଯାଇକି, ଟପ୍କୁ ଯାଇକି ପୁରା ଟପ୍ ଭ୍ୟୁ ଦେଖିବାର ଅଛି। ତ ନିଶ୍ଚୟ ମୋ ଚ୍ୟାନେଲକୁ, ଭିଲେଜ ବୟ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଭାଇରସ୍ ଭଳିଆ ବିଞ୍ଚିବେ। ତ ଯେମିତିକି ଏମିତି ଭଲ ଭଲ କଣ୍ଟେଣ୍ଟ, ହିଡେନ୍ ନେଚର ପ୍ଲେସ୍ ଗୁଡ଼ାକ ମୁଁ ଆପଣଙ୍କ ପାଇଁ ଆଣିଥିବି। ଭାଇମାନେ ଟିକେ ଆଡ଼ଜଷ୍ଟ କରିଦେବେ, ହାଲିଆ ବହୁତ ଲାଗୁଛି। ଉପରୁ ଯାଇନେ ଭଲ ରହିବ।
ଏତିକି ଦୂର ଆସିଲା ପରେ ବି ମାନେ ସେ ଜାଗାଟା ଆହୁରି ଅଛି। ଗାଇ ଗୀତଟା ହେଇଯାଉ ହେଇଯାଉ।
तुम्हें दिल लगी भूल जानी पड़ेगी।
ଆଉ
कभी किसी से दिल लगा कर तो देखो।
ଇଏ ଦିଲ ଲଗେଇଥିବ, ଯୋଉ ବସିନି କି ଇଏ ଦିଲ ଲଗେଇଥିବ।
ଭାଇ, ବ୍ଲଗ ସୁଟ କରୁଛି ଭାଇ, ମୋର ଟ୍ରାଇପଡ ହିଁ ନାହିଁ, କଣ କରିବି? ଆପଣ ଦେଖିପାରୁଥିବେ। गरीब भाई है तो गरीब भाई का हालत समझना चाहिए।
ତ ସାଙ୍ଗମାନେ, ଫାଇନାଲି ସେ ଜାଗାରେ ଆସି ପହଞ୍ଚିଗଲୁ। ହୋପଫୁଲି। କ'ଣ କହିବି ୟାର, ବହୁତ ପରିଶ୍ରମ, ବହୁତ କଠିନ ପରେ ଯୋଉ ମଜା ଆସେ, ସେ ମଜା ହିଁ କିଛି ଅଲଗା। ମାତ୍ର ଏଠି ଆମର ୱାଟ୍ ଲାଗିଯାଇଛି, ୱାଟ୍। ଆଉ ଗୋଟେ କଥା, ସକାଳୁ ସକାଳୁ ଆସି ବସିବା, ନେଚରର ମିନିମାଇଜେସନ ମ୍ୟୁଜିକ୍ ଶୁଣିବା, ବହୁତ ଗୁଡ଼େ ମାନେ ବହୁତ ପିସ୍ ମିଳେ ମାଇଣ୍ଡକୁ। ଯେତିକି ରିଲାକ୍ସ ମିଳେ, ସେତିକି ମାନେ ମାଣ୍ଡୁ ସହ ବି ମିଳିବନି, ଜାଣିନିଅନ୍ତୁ ଏ କଥା। ନେଚରରେ ଯୋଉ ଭାଇବ୍ ଅଛି, ଯୋଉ ପଜିଟିଭ ଭାଇବ୍ ଅଛି, ଥରେ ଆସନ୍ତୁ, ମାନେ ଯୋଉଠି ଆପଣ ଟାଇମ୍ ମିଳିବ ଯାଆନ୍ତୁ। ଆଉ ତ ଆଉ ଟିକେ ଜଷ୍ଟ ଉପରକୁ ଗଲେ ପୁରା ଟୋଟାଲି ସେ ଟପ୍ର ଭ୍ୟୁ ଟୋଟାଲି ଦେଖେଇବି ପୁରା ସରାନି ଭାବେ। ଆଉ କ'ଣ କହିବି, କେରେ କେରା ଅଛି, କେରେ କେରା, ଟପ୍ କ୍ଲାସ୍ କେରେ କେରା। ସୋ ଫ୍ରେଣ୍ଡ ମାନେ, ଫାଇନାଲି ପହଞ୍ଚିଗଲୁ। ଆଉ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ କେମିତି ଭ୍ୟୁ କ'ଣ। ଆଉ ହାଲିଆକୁ ଠିକ୍ସେ କହିହେବନି, ଲାଇଟ୍ ବି ପଡ଼ୁଛି ନା ପଛଆଡ଼େ, ତ ଟିକେ ଆଡ଼ଜଷ୍ଟ କରିଦେବେ। ମେ ବି ମୋ ଫେସ୍ଟା ଭଲସେ ଭିଜିବଲ୍ ହେଉନଥିବ। ଆହୁରି ଅଛି କେତେ, ମାନେ ହେଇ ପାଖ ଆସିଗଲା, ହେଇ ଆସିଗଲା, ହେଇ ଆଉ ଟିକେ ଦୂର, ଏମିତି କହି କହି ସେମାନେ ବହୁତ ରାସ୍ତା ଚଢ଼େଇ ସାରିଲେଣି। ତ ଦେଖିନିଅନ୍ତୁ, ମୁଁ ପଛଆଡ଼େ ଗୋଟେ ଭିଲେଜ ଦେଖିପାରୁଥିବେ, ସେ ଭିଲେଜର ହେଲା ମଲ୍ଲିପଦ। ଆଉ ଟିକେ ଉପରକୁ ଯିବା, ଦେଖିବା।
କେମିତି କ'ଣ ଅଛି। ଓକେ, ଚାଲନ୍ତୁ।
ହେଲା ରେ।
Wow! It's very dangerous.
ବାह, କି ଭ୍ୟୁ!
ସୋ ଫ୍ରେଣ୍ଡ, ଫାଇନାଲି ଆସି ପହଞ୍ଚି ଯାଇଛି ସେ ଜାଗାରେ। ଆପଣ ଦେଖିପାରୁଥିବେ ୟାର, କ'ଣ କହିବି, ମାନେ ପାଟି ପୁରା ଆବାକ। ବ୍ୟାକ୍ ସାଇଡ୍ ଭ୍ୟୁ ଦେଖିପାରୁଥିବେ, ସତେ ଯେମିତି ଲାଗୁଛି ମୁଁ ଗୋଟେ ପୁରା ଜନ୍ନତରେ ଅଛି। ଆଗକୁ ଅଛି ଆହୁରି ପୁରା ଭୟଙ୍କର ଜାଗାଟା ଅଛି। ସେ ଜାଗାଟା ଆପଣ ଦେଖିପାରୁଥିବେ, ମାନେ ଭ୍ୟୁ ଦେଖନ୍ତୁ ୟାର, ଭ୍ୟୁ। ସେ ଭ୍ୟୁ ଦେଖିପାରୁଛନ୍ତି ନା? ସେଠିକି ଯିବା। ଭୟଙ୍କର। ଏବେ ଟିକେ ରିଲାକ୍ସ ମିଳୁଛି। ଯେତେ ଯୋଉ କହୁନାହାନ୍ତି, କଷ୍ଟ କଲେ କୃଷ୍ଣ ମିଳେ, ତ ସେଇ ଏନ୍ଜୟମେଣ୍ଟଟା ଏବେ କରିବାର ଆସିଯାଇଛି। ତ କେମିତିକା ଭ୍ୟୁ ଦେଖି ନିଅନ୍ତୁ ଆପଣମାନେ, ବହୁତ ମଜା ଅଛି। ଆଉ ଦେଖିବି କେମିତି କ'ଣ ଜାଗା। ଦେଖିବା, ଆସନ୍ତୁ ଯିବା। So friend, check it out, man. देखो यार।
ଭାଇରେ, ମୋହନା ପୁରା ଏକାଥରେ କୁହୁଡ଼ିରେ ଭର୍ତ୍ତି ହେଇକି ଅଛି ରେ।
ପୁରା ପୁରା, ଆଉ କିଛି ଦେଖ, ମୋହନା ଖାଲି କଣ କେତେ ଗାଁ ଅଛି ଭିତରେ। ରେ ଭ୍ୟୁ ଛାଡି ପାରିବନି, ଜଲ୍ଦି ଆସ।
ହଉ।
ଏକେନ ଉଠା, ଏକେନ ଉଠା।
ଠିକ ଅଛି।
ରେ ଯାକୁ ଦରକାର ଆସ।
ରେ, ତୋର ମନ ରେ, ତୋର ମନ ନାହିଁ କିନ୍ତୁ ଲଗଉଛୁ।
ପାଣି ବୋତଲ କାଇଁ ରେ?
ନେ ତୋର ମନ।
ରେ କଣ ହେଲୁ, ଗୋଟେ ଡାଇଲଗ କର ବେ, ସିନେମାଟିକ ଭିଡିଓ କର। କେମିତି ପଜେବି କବେ?
ଟିକେ ସିନ୍ କରୁନୁ ବେ, ମନୁ କଣ ଏ ତୋରଟା ଟିକେ ସିନ୍ କରିବେ। ରେ ମୋର ଗୋଟେ ଇମୋସନାଲ ଭିଡିଓ କରିଦେ ରେ।
କିସ ଶୁଭା ଯାଉଛି ରେ?
ରେ ଭାଙ୍ଗିଗଲା। ଦେବେ ଟିକେ।
ସିନେମାଟିକ ଯେ ବନଉଛୁ ତୁ ନବ ବେ।
ସୋ ଫ୍ରେଣ୍ଡ, ଫାଇନାଲି ଆପଣ ପୁରା ସେ ଜାଗା ଦେଖିଲେ, ସରପ୍ରାଇଜ ବି ରିଭିଲ୍ ହେଲା ଆଉ ସନରାଇଜ୍ ବି ଦେଖିଲେ। ତ ଜାଗା କେମିତି ହେଇଛି କ'ଣ, ଆଉ ଭ୍ୟୁ ଗୁଡ଼ାକ ଆପଣମାନଙ୍କୁ କେମିତି ଲାଗିଲା ସବୁ କମେଣ୍ଟରେ କହିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ଟାକୁ ପ୍ରେସ୍ କରିବେ, ଯାହାଫଳରେ ଆମେ ଯେକୌଣସି ବି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନଟା ଯିବ। ତ ଭିଡ଼ିଓ ଦେଖିଲେ, ହଁ, ଆଉ ଗୋଟେ କଥା, ଭାଇରସ୍ ଭଳିଆ ନିଶ୍ଚୟ ସେୟାର କରିବେ। ଓକେ, ତ ରହୁଛି, stay with our channel. ତମ ଭାଇ ପାଇଁ ଟିକେ ଭଲ ପାଇବା ଦିଅନ୍ତୁ, ସ୍ନେହ କରନ୍ତୁ। ଜୟ ଜଗନ୍ନାଥ ଭାଇମାନେ।